ଅସହାୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇଦେବାକୁ ଦାବି କଲା ଆଶ୍ରିବାଦ ସେବା ସଂଗଠନ। ଜଗତସିଂହପୁର ପଞ୍ଚାୟତ ସମିତି ଅନ୍ତର୍ଗତ ପୁନଙ୍ଗ ପଞ୍ଚାୟତ ପଳଦା ଗ୍ରାମର କୈଳାସ ଚନ୍ଦ୍ର ପଣ୍ଡା, ସ୍ତ୍ରୀ କନକ ପଣ୍ଡା, ଚାରି ଝିଅଙ୍କୁ ନେଇ ହସ ଖୁସିର ଛୋଟ ପରିବାର। କୈଳାସ ଜୀବନକାଳ ଭିତରେ ଯାହା କିଛି ରୋଜଗାର କରିଥିଲା, କଷ୍ଟେ ମଷ୍ଟେ ଚାରି ଝିଅଙ୍କୁ ପାଠଶାଠ ପଢ଼ାଇ ଅନ୍ୟତ୍ର ବିବାହ କାର୍ଯ୍ୟ ସମାପନ କରି ଚିନ୍ତାମୁକ୍ତ ହୋଇଛି ସତ, ହେଲେ ଦାରିଦ୍ର୍ୟ କୈଳାସର ପିଛା ଛାଡ଼ୁନାହିଁ। ବର୍ତ୍ତମାନ କୈଳାସ ଓ ସ୍ତ୍ରୀ କନକକୁ ନେଇ ଛୋଟ ପରିବାର। ସ୍ତ୍ରୀ କନକ 2 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଘରର ଚାରିକାନ୍ଥ ଭିତରେ ବିଛଣାରେ ଶୋଇ ରହିଛି। କୈଳାସର ବୟସାଧିକ ହେତୁ ଆଉ ରୋଜଗାର କରିପାରୁନାହାନ୍ତି କି ସ୍ତ୍ରୀ କନକକୁ ଔଷଧ ମଧ୍ୟ କିଣିଦେବାକୁ ସକ୍ଷମ ହେଉନାହାନ୍ତି। ସ୍ତ୍ରୀର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ଅସହାୟ ପରିବାର ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଥିବାରୁ କୈଳାସ ଏବଂ ତାଙ୍କ ସ୍ତ୍ରୀ କନକକୁ ତୁରନ୍ତ ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ଏବଂ ମାଗଣାରେ ଔଷଧ ଯୋଗାଇ ଦେବାକୁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶ୍ରିବାଦ ସେବା ସଂଗଠନ ଓ ଗ୍ରାମବାସୀ ଦାବି କରିଛନ୍ତି।
ନା, ବାସୁଦେବ ପଣ୍ଡା। ଆଉ ଆମ ଘର ପଳଦା ଗ୍ରାମ। ଆମ ସେ କକେଇ ହେବେ। ଆଉ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଅସୁବିଧାରେ। ତାଙ୍କର ପାରାଲିସିସ୍ ଆଜିକି ହେଲାଣି 3 ବର୍ଷ। ପାରାଲିସିସ୍ ରୋଗରେ ବହୁତ ହଇରାଣ ହେଉଛନ୍ତି। ଆଉ ତାଙ୍କର BPL card କି ଅଲଗା ସବୁ କିଛି ବ୍ୟବସ୍ଥା ନାହିଁ। ତାପରେ ଆଉ ତାଙ୍କୁ ସରକାରୀ ସହାୟତା କିଛି ନାହିଁ। ସେ ଦୌଡ଼ା ଦୌଡ଼ି କରିକି BDO office, panchayat office, sarpanch, ଆଉ ସେମାନେ ତ କିଛି ବୁଝୁନାହାନ୍ତି। ଆଉ ଚଳିବେ କେମିତି? ବୁଢ଼ା ବୁଢ଼ୀ ଦୁଇ ଜଣ, ଝିଅ ଚାରିଟା ବାହାଘର ବହୁତ ଦୁଃଖ କଷ୍ଟରେ କରିଛନ୍ତି। ଆଉ ତେଣୁକରି ଏହା ଅଭିଯୋଗ ହେଉଛି କ'ଣ ନା କେମିତି ଚଳିବେ? ତାଙ୍କ ଦେହ ମୁଣ୍ଡ ଖରାପ, ମେଡ଼ିସିନ ବ୍ୟବସ୍ଥା ଏମିତି ହଇରାଣ, କେଉଁଠୁ କ'ଣ ଆଣିକି ଚଳିବେ? ଆଉ ପ୍ରଶାସନ ଏମିତି ଆ ଭିତରେ କ'ଣ ବୁଝା ଟିକେ କଲେ ଟିକେ ସୁବିଧା ହୁଅନ୍ତା ଆଉ।
ଏଠି କ'ଣ ଆପଣଙ୍କ ୱାର୍ଡ଼ରେ ଲୋକ?
ୱାର୍ଡ଼ରେ ଆମର ତିନିଥର ଆପ୍ଲାଏ ହେଲାଣି ଇଏ ପାଇଁ, ଭତ୍ତା ପାଇଁକି। ସେ ସ୍ୱାମୀ ସ୍ତ୍ରୀଙ୍କର, ସେମାନେ ପାଇପାରୁନାହାନ୍ତି।
କାରଣ କ'ଣ?
କାରଣ ସେ କଥା ସରପଞ୍ଚ ବାବୁ କହିବେ, ଆମେ କ'ଣ କହିପାରିବୁ ଆଜ୍ଞା? ପୁନଃ ପଞ୍ଚାୟତର ସରପଞ୍ଚ ବାବୁ କହିବେ ସେ କଥା। ଆଉ ତେଣୁକରି ତାଙ୍କ ସ୍ତ୍ରୀକି ଇଏ ପାରାଲିସିସ୍ 2.5 ବର୍ଷ 3 ବର୍ଷ ହେଲାଣି, ତଥାପି ସେ ଔଷଧ କିଣିବାକୁ ପଇସା ନାହିଁ। ଆଉ ତାଙ୍କ ଝିଅଙ୍କୁ ବିବାହ କରିଦେଇଛନ୍ତି। ବୁଢ଼ାବୁଢ଼ୀ ଚଳିବାକୁ ଏଇନା ହଇରାଣ ଆଉ।
ଏ ବାବଦରେ କାହାକୁ ସବୁ ଅବଗତ କରିଛନ୍ତି?
ହଁ ଆଜ୍ଞା, କରିଥିଲୁ। ଏଠି ଆମର ତିନିଥର ଯାଇକି ଆର୍ଆଇଙ୍କର ଇଏ ଆଣିକିରି ଦାଖଲ କରିଥିଲୁ ଭତ୍ତା ପାଇବା ପାଇଁ। 2 ବର୍ଷ ହେଇଗଲାଣି ଆଉ କିନ୍ତୁ ସେ କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ ହେଲାଣି। ସରପଞ୍ଚ ବାବୁ ପଛେ ପଳେଇଲେଣି, କିନ୍ତୁ ଇଏ ପାବାରୁ କିନ୍ତୁ କରିପାରୁନାହାନ୍ତି।
ପଣ୍ଡା।
ଘର?
ଘର ହେଉଛି ପଳଦା।
କ'ଣ ସମସ୍ୟା ତୁମର ଅଛି?
ସମସ୍ୟା ତ BPL card ଥିଲା, ରେସନ କାର୍ଡ଼ ନାହିଁ। ତାପରେ ଆର୍ଥିକ ଅବସ୍ଥା ବହୁତ ଖରାପ। ଆଉ ମୋତେ 68 ବର୍ଷ ହେଲାଣି, ମୋ ସ୍ତ୍ରୀକି 62 ବର୍ଷ।
ଦୁଇ ଜଣ କେହି ଭତ୍ତା ପାଇନାହାନ୍ତି?
ଦୁଇ ଜଣଙ୍କ କେହି ଭତ୍ତା ପାଇନାହାନ୍ତି। ତିନିଥର ଆପ୍ଲାଏ ସରିଲାଣି।
କ'ଣ ଆଉ ସମସ୍ୟା କ'ଣ ଦେଖାଦେଇଛି?
ଆଉ ତ ଇଏ ନାହିଁ, ଆଉ ରେସନ କାର୍ଡ଼ ନାହିଁ ନା, ଅକ୍ଷମ ଇଏ କରିବାକୁ, ପାରାଲିସିସ୍ ଇଏ କରିବାକୁ।
ତୁମ ସ୍ତ୍ରୀ କେତେ ବର୍ଷ ହେଲା ପାରାଲିସିସ୍ ହେଲାଣି?
ପାରାଲିସିସ୍ 3 2.5 ବର୍ଷ ପରେ ହେଲା ଆଉ।
କେମିତି ଚଳୁଛନ୍ତି ଏବେ?
ଏମିତି ଅସୁବିଧାରେ ଏମିତି ଚଳୁଛି ଆଉ।
ମେଡ଼ିସିନ କିଣୁଛନ୍ତି?
ମେଡ଼ିସିନ କିଣା ହେଉଛି, ଯେଉଁଦିନ ନାହିଁ ତ ନାହିଁ, ଆଉ କ'ଣ କରିବା?
ଆଉ କ'ଣ ସମସ୍ୟା ଅଛି?
ଆଉ କ'ଣ, କାଳିଆ ଯୋଜନା ନାହିଁ।
ସରକାରୀ ସହାୟତା ଆଉ କ'ଣ ସବୁ ମିଳୁଛି?
ସରକାରୀ ସହାୟତା କିଛି ମୁଁ ପାଇପାରୁନି।
ଆଶ୍ରିବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଜଗତସିଂହପୁର।
କ'ଣ ଏଠି ସମସ୍ୟା ହେଇଛି ଯେଉଁଥିପାଇଁ ସଂଗଠନର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହେଇଛନ୍ତି?
ଆଜ୍ଞା, ଆମ ସଂଗଠନ ତରଫରୁ ଆମେ ଆସିଛୁ ମାଣପୁର ପଳଦା ଗ୍ରାମର କୈଳାସ ପଣ୍ଡା। ତ ତାଙ୍କୁ ବୟସ ଆସିକି 68 ବର୍ଷ ହେଲାଣି। ତାଙ୍କ ପତ୍ନୀ ପାରାଲିସିସ୍ ରୋଗରେ ଆଜିକି ଦୀର୍ଘ 3 ବର୍ଷ ହେବ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଛନ୍ତି। ତାଙ୍କର ସରକାର ନିୟମ ହେଉଛି 60 ବର୍ଷ ଉର୍ଦ୍ଧ୍ୱ ହେଇଗଲେ ତ ଭତ୍ତା କରାଯାଏ, କିନ୍ତୁ ଏଠି ତାଙ୍କୁ 68 ବର୍ଷ ହେଲେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତାଟିଏ ମିଳିନାହିଁ। ସିଏ ତାଙ୍କ ସ୍ଥାନୀୟ ସରପଞ୍ଚକୁ ଏବଂ ତାଙ୍କ ପଞ୍ଚାୟତ ଅଫିସରେ, BDO ଅଫିସରେ ତ ଆପ୍ଲାଏ କରିଥିଲେ ମଧ୍ୟ ଭତ୍ତା ପାଇଁ ତିନିଥର ଆବେଦନ କଲେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତାଟିଏ ମିଳିନାହିଁ।
ତେଣୁକରି ଆମେ ଏଠି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ସଂଗଠନ ତରଫରୁ, ଯଥାଶୀଘ୍ର ତାଙ୍କ ଭତ୍ତା ଦିଆଯାଉ ଏବଂ 60 ବର୍ଷରୁ 68 ବର୍ଷ ଭିତରେ ଯେଉଁ ଭତ୍ତାଟି ପାଇନାହାନ୍ତି ତାକୁ ବି ଦିଆଯାଉ, ପୂର୍ବ ଭତ୍ତାଟାକୁ ହିସାବ କରି ଦିଆଯାଉ।
ଆଉ କ'ଣ ସମସ୍ୟା ଅଛି ଅନୁଭବ କରୁଛନ୍ତି?
ସମସ୍ୟା ଆଜ୍ଞା, ତାଙ୍କର ଆଗରୁ ଯଦି ବିପିଏଲ୍ କାର୍ଡ଼ ଥିଲା, ବର୍ତ୍ତମାନ ରାସନ କାର୍ଡ଼ କ'ଣ ପାଇଁ କରାଗଲା ନାହିଁ? ତ ଯଦି ବିପିଏଲ୍ କାର୍ଡ଼ ଥିଲା, ରାସନ କାର୍ଡ଼ଟି କରାଯାଉ। ରାସନ କାର୍ଡ଼ରେ ତାଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ଼ଟି କରାଯାଉ। ତାଙ୍କର ଆହୁରି ଆର୍ଥିକ ସହାୟତା ନିହାତି ଦରକାର ଆଜ୍ଞା। ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନକୁ, ଆପଣ ଗଣମାଧ୍ୟମ ଦ୍ୱାରା ତାଙ୍କୁ ଯଥାଶୀଘ୍ର ସରକାରୀ ସହାୟତା କରାଯାଉ।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।